ଆଜି ବନ୍ତ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ଘେରାଉ କାମ ଚାଲିଛି। ବନ୍ତ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ପ୍ରିୟାପ୍ରୀତି ଖୁବ ଜୋରରେ ଚାଲିଛି। ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ଦେଖୁଛୁ ଯେ ଏଠି ଜନସାଧାରଣ ଅବହେଳିତ, ଗରିବ ଲୋକ, ଚାଷୀ, ଯୁବକ ଯାହା ତାଙ୍କର ପ୍ରାପ୍ୟ ତାହା ପାଇବାକୁ ସେମାନେ ଅସମର୍ଥ। ଏଠି ପ୍ରଶାସନ ଚାଲିଛି, ରାଜନୈତିକ ଶାସନ ଚାଲି ନାହିଁ। ବିଭିନ୍ନ ପ୍ରକାର ଜାତିର ଲୋକ, ବିଭିନ୍ନ ପ୍ରକାର ସଂସ୍କୃତିର ଲୋକ, ବିଭିନ୍ନ ପ୍ରକାର ଭାଷାର ଲୋକ, ଏମାନଙ୍କୁ ଆମେ ଏକ କରିକି ରଖିବା କେମିତି ଦେଶରେ? ଆମେ କଣ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଯଦି ଭାଗ ଭାଗ କରିବା, ଏ ଦେଶର କେବେ ହେଲେ ପ୍ରଗତି ବିକାଶ ହେଇପାରିବ କି? ହେଇପାରିବ ନାହିଁ। ସେଇଥିପାଇଁ ମହାତ୍ମା ଗାନ୍ଧୀ ଏ ଦେଶକୁ ଏକ କରି କେମିତି ରଖିବାକୁ ପଡିବ, ପଣ୍ଡିତ ଜବାହରଲାଲ ନେହେରୁ କିପରି ଏ ଦେଶକୁ ଏକ କରିକି ରଖିବାକୁ ପଡିବ ଏବଂ ଏ ଦେଶକୁ ଏକ କରିକି ରଖିବା ପାଇଁ ମହାତ୍ମା ଗାନ୍ଧୀ ନିଜର ପ୍ରାଣଦାନ।